ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ମହାମାରୀ ଭିତରେ ଚଳିତ ମାସ 29 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଫେବୃଆରୀ 1ରେ ସାଧାରଣ ବଜେଟ୍ ପାରିତ ହେବ ବୋଲି ସୂଚନା ମିଳିଛି। ଏହି ବଜେଟ୍ ଅଧିବେଶନ ଜାନୁଆରୀ 29 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 8 ତାରିଖ ଯାଏଁ ଚାଲିବ। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ କି କରୋନା ମୁକାବିଲା, ସବୁ କ୍ଷେତ୍ରରେ ବେଶ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଉ ଏକ ସଫଳତା। ଦେଶରେ ନବୀନ ପଟ୍ଟନାୟକ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଦେଶର 31 ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ହୋଇଥିବା ସର୍ଭେରେ ନବୀନ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି। ଏବିପି ନ୍ୟୁଜ୍ ସିଟିଭିର ପକ୍ଷରୁ ଏହି ସର୍ଭେ କରାଯାଇଥିଲା। ସର୍ଭେରେ ସବୁଠୁ ଭଲ ମୁଖ୍ୟମନ୍ତ୍ରୀଙ୍କ ଗ୍ରହଣରେ ବିଜେପିରେ ଜଣେ ହେଲେ କେହି ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବରରେ ଅଛନ୍ତି। ପରବର୍ତ୍ତୀ ଖବର। ଏଥର କରୋନା କଟକଣା ମଧ୍ୟରେ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ଏନେଇ ଗୃହ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ସକାଳ 8:30 ପରେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବେ। କରୋନାକୁ ଦୃଷ୍ଟିରେ ରଖି ଏଥର ସାଧାରଣତନ୍ତ୍ର ଦିବସରେ କେବଳ ପୁଲିସ ବାହିନୀ ଅଂଶଗ୍ରହଣ କରିବେ। ଛାତ୍ର ଓ ଏନ୍ଏସି କାଡେଟ୍ ଅଂଶଗ୍ରହଣ କରିପାରିବେ ନାହିଁ। ସାଧାରଣତନ୍ତ୍ର ଦିବସରେ ଜନସାଧାରଣଙ୍କ ଅଂଶଗ୍ରହଣକୁ ବି ବାରଣ କରାଯାଇଛି। ଉତ୍ସବ ସ୍ଥଳକୁ କୋଭିଡ ଯୁଦ୍ଧ ସହ କେବଳ କିଛି ନିର୍ଦ୍ଦିଷ୍ଟ ଅତିଥିଙ୍କୁ ନିମନ୍ତ୍ରଣ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ଓ କୃଷକ ସଂଗଠନ ମଧ୍ୟରେ ଚାଲିଥିବା ନବମ ଥର ଆଲୋଚନା ବିଫଳ ହୋଇଛି। ପରବର୍ତ୍ତୀ ବୈଠକ ଜାନୁଆରୀ 19 ତାରିଖ ମଧ୍ୟାହ୍ନ 12ଟାରେ ବସିବ। ସୁପ୍ରିମକୋର୍ଟ କମିଟି ଗଠନ ପରେ ଏହା ଥିଲା ପ୍ରଥମ ଆଲୋଚନା। ହେଲେ କିଛି ନୂଆ ଦେଖିବାକୁ ମିଳିଲାନି। ଯିଏ ଯାହା ଜିଦ୍ରେ ଅଟଳ। ସରକାର କହିଛନ୍ତି କି କୃଷି ଆଇନ ପ୍ରତ୍ୟାହାର ହେବନି। ସେପଟେ କୃଷକ ସଂଗଠନ ଅଡ଼ି ବସିଛନ୍ତି, ପ୍ରତ୍ୟାହାର ହେବାକୁ ହିଁ ପଡ଼ିବ। ସରକାରଙ୍କ ପ୍ରସ୍ତାବ ମାନିବାକୁ ଚାଷୀମାନେ ନାରାଜ। ଏପରି ଚାଷୀ ପ୍ରସ୍ତାବ ଦେଲେ ତାହା ଉପରେ ବିଚାର କରାଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ସରକାର କହିଛନ୍ତି, ସୁପ୍ରିମକୋର୍ଟ କମିଟି ଆଗରେ ପକ୍ଷ ରଖାଯିବ, ଯାହାକି ଜାନୁଆରୀ 19 ତାରିଖରେ ପୁଣି ବସିବାକୁ ଯାଉଛି ବୈଠକ। ପରବର୍ତ୍ତୀ ଖବର। ନୂଆ ସଂସଦ ଭବନର ନିର୍ମାଣ କାର୍ଯ୍ୟ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି 2020 ଡିସେମ୍ବର 10ରେ ନୂଆ ସଂସଦ ଭବନର ଭିତ୍ତିପ୍ରସ୍ତାବ ସ୍ଥାପନ କରିବା ପରେ ବିଧିବଦ୍ଧ ଭାବେ ଏହାର ଯାହାକି ସଂସଦ ଭବନର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକି 2020 ସୁଦ୍ଧା ଏହା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ଏହି ବଜେଟରେ ଏବେ ଟାଟା ପ୍ରୋଜେକ୍ଟ ଲିଙ୍କ ଦ୍ୱାରା ହେବାକୁ ଥିବା ନୂଆ ସଂସଦ ଭବନ ପାଇଁ ଖର୍ଚ୍ଚ ହେବ ପ୍ରାୟ 971 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର। କଟକରେ ଦିନକୁ ଦିନ ନକଲି କାରବାର ସଂଖ୍ୟା ବଢ଼ି ଚାଲିଛି। ଚଢ଼ାଉ ପରେ ଚଢ଼ାଉ ହେଲେ ମଧ୍ୟ ଲାଗିପାରୁନାହିଁ ବ୍ରେକ୍। ଆଜି ପୁଣି କଟକ ସଦର ଥାନା ଅନ୍ତର୍ଗତ ସାଳେଶ ଅଞ୍ଚଳରେ ଜବତ ହୋଇଛି ବିପୁଳ ପରିମାଣର ନକଲି ଓ ଅପମିଶ୍ରିତ ଗୁଣ୍ଡି ଓ ଜରଦା। ଏହି ସମସ୍ତ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହାର ହେଉଥିବା କ୍ୟାନ୍ସର ରୋଗ କରିଲା ଭଳି ଫାଇନାଲ ଏବଂ ଇଥାଇଲ ମିଥାଇଲ ଓ ଶୁଖିଲା ପତ୍ର ଗୁଣ୍ଡ ଓ କାଠ ଗୁଣ୍ଡ ଏବଂ କୁଣ୍ଡା। ଜଣକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଦୁଇ ଦଫା ଦାବି ନେଇ ରାଜଭବନ ଘେରାଉ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ତିନୋଟି କୃଷି ଆଇନକୁ କଳା ଆଇନ କହିବା ସହିତ ଆଇନ ପ୍ରତ୍ୟାହାର କରିବାକୁ ଦାବି କରିଛି କଂଗ୍ରେସ। ଏହା ବାଦ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ମଧ୍ୟ ଦଳ ପ୍ରତିବାଦ କରିଥିବା ଜଣାପଡ଼ିଛି। ଦୁଇ ଦଫା ଦାବି ନେଇ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ସେହିପରି ରାଜଭବନ ଆଗରେ ଧାରଣା ସମୟରେ ପୋଲିସ ସହିତ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା ସୂଚନା ମିଳିଛି। କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଓଡ଼ିଶା ପିସିସି। ପରବର୍ତ୍ତୀ ଖବର। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଚାଲିଛି। ଏଥିପାଇଁ ଦେଶ ବିଦେଶରୁ ଅନେକ ଲୋକେ ଦାନ ଦେଉଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସର୍ବପ୍ରଥମେ 5 ଲକ୍ଷ ଟଙ୍କା ନିର୍ମାଣାଧୀନକୁ ଦାନ ଦେଇଥିଲେ। ଏହାପରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ 1 ଲକ୍ଷ ଟଙ୍କା ଚାନ୍ଦା ଦେଇଥିବା ଜଣାପଡ଼ିଛି। ଶ୍ରୀରାମ ଜନ୍ମଭୂମି ପାଇଁ ଅହମ୍ମଦାବାଦର ହୀରା ବ୍ୟବସାୟୀ ଗୋବିନ୍ଦ ଭାଇ ଢେକା 11 କୋଟି ଟଙ୍କା ଚାନ୍ଦା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।
ପାକିସ୍ତାନର ଅସୁବିଧା ସମୟରେ ବି ତାର ବନ୍ଧୁ ଦେଶମାନେ ମଧ୍ୟ ତାକୁ ଝଟକା ଦେବା ଲାଗିଛନ୍ତି। ପ୍ରଥମରୁ କଙ୍ଗାଳ ସ୍ଥିତିରେ ଥିବା ପାକିସ୍ତାନକୁ ତାର ବନ୍ଧୁ ଦେଶମାନେ ମଧ୍ୟ ମାଲେସିଆ ବି ଦାଉ ସାଜିଛି। ମାଲେସିଆର ସରକାରୀ ବିମାନ କମ୍ପାନୀ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନରେ ଏକ ଯାତ୍ରୀବାହୀ ବିମାନ 777ରୁ ଯାତ୍ରୀମାନଙ୍କୁ ଓହ୍ଲାଇ ଦେଇଥିବା ବିମାନଟିକୁ ଜବତ କରିଥିବା ଜଣାପଡ଼ିଛି। ଏହି ବିମାନଟି ପାକିସ୍ତାନ ମାଲେସିଆରୁ ଲିଜ୍ରେ ସୂତ୍ରରୁ ଅଣାଯାଇଥିଲା। ମାତ୍ର ଟଙ୍କା ନ ଦେଇପାରିବାରୁ ମାଲେସିଆ ସରକାର ଏହିଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟର 161ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ ବୋଲି ଜଣାପଡ଼ିଛି। ରାଜଧାନୀରେ ମୋଟ ଛଅଟି ଟିକାକରଣ କେନ୍ଦ୍ର କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ସବୁ ପ୍ରସ୍ତୁତି ସରିଛି। ତେବେ କେଉଁମାନଙ୍କୁ କରୋନା ଟିକା ଦିଆଯିବ, କେଉଁମାନଙ୍କୁ ଦିଆଯିବ ନାହିଁ, ତାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗର୍ଭବତୀ ମହିଳା, ଗୁରୁତର ଅବସ୍ଥା ବ୍ୟକ୍ତି, ମେଡ଼ିକାଲ ଭର୍ତ୍ତି ହୋଇଥିବା ରୋଗୀ 14 ଦିନ ଭିତରେ କୌଣସି ଟିକା ନେଇଥିଲେ ତାଙ୍କୁ କରୋନା ଟିକା ଦିଆଯିବ ନାହିଁ। ଭୁବନେଶ୍ୱର କେବଳ କୋଭାକ୍ସିନ୍ ଟିକା ଦିଆଯିବ, ଅନ୍ୟ ସବୁଠାରେ କୋଭିସିଲ୍ଡ ଟିକା ଦିଆଯିବ। ରାଜଧାନୀରେ ମୋଟ ଛଅଟି ଟିକାକରଣ କେନ୍ଦ୍ର ହୋଇଛି। ପରବର୍ତ୍ତୀ ଖବର, ପ୍ରତ୍ୟହ 4.5 ଲକ୍ଷ ଯାତ୍ରୀଙ୍କ ସମାଗମ ହେଉଥିବା ଦେଶର ସର୍ବବୃହତ ତଥା ଦ୍ୱିତୀୟ ସର୍ବାଧିକ ଭିଡ଼ ଷ୍ଟେସନ ଭାବେ ପରିଚିତ ନୂଆଦିଲ୍ଲୀ ରେଳ ଷ୍ଟେସନ ନୂଆ ରୂପ ନେବାକୁ ଯାଉଛି। ଖୁବ୍ ଶୀଘ୍ର ଏହି ନବୀକରଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ରେଳ ଲ୍ୟାଣ୍ଡ ଡେଭଲପମେଣ୍ଟ ଅଥରିଟି ଓ ଇଣ୍ଡିଆ ରେଲୱେ ଷ୍ଟେସନ ଡେଭଲପମେଣ୍ଟ କର୍ପୋରେସନର ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ହୋଇଯାଉଛି। ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମାଲକାନଗିରି ଶାଖାରେ ଆପଣଙ୍କ କୌଣସି ଆକାଉଣ୍ଟ ରହିଛି କି? ତାହେଲେ ଆପଣ ଟିକେ ସାବଧାନ ହୋଇଯାଆନ୍ତୁ, କାରଣ କୌଣସି ସମୟରେ ବି ଆପଣଙ୍କ ଆକାଉଣ୍ଟ, ସର୍ଭିସ୍ ଆକାଉଣ୍ଟ ଉପରେ ସାଇବର ଲୁଟେରାଙ୍କ ନଜର ପଡ଼ିପାରେ। ଗତ କିଛି ଦିନ ଧରି ଠିକ୍ ଏମିତି ହେବା ପରେ ଏବେ ଆତଙ୍କିତ ମାଲକାନଗିରି ସହରବାସୀ। ମାଲକାନଗିରି ସହରର ଟି ଆପଲ ରାଓ ଓ ମନୋଜ ସ୍ୱାଇଁ ନାମକ ଦୁଇ ଜଣ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ କ୍ରମାଗତ ଭାବେ 10,000 ଟଙ୍କା ଲେଖାଏଁ କଟି ଚାଲିଯାଇଛି। ହେଲେ ଏହାକୁ ନେଇ ଗ୍ରାହକ ବ୍ୟାଙ୍କରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାକି ଏବେ ଥାନାରେ ଏତଲା ଦେଇଛନ୍ତି। କେବଳ ଏଇ ଦୁଇ ଜଣ ନୁହନ୍ତି, ଗତ କିଛି ମାସ ମଧ୍ୟରେ ଆହୁରି ଅନେକ ଲୋକଙ୍କର ଏହିଭଳି ସମାନ କେସ୍ ଆସିଛି, ଯାହାକି ମାଲକାନଗିରି ଜିଲ୍ଲାରେ ସାଇବର ଆତଙ୍କ ବର୍ତ୍ତମାନ ବଢ଼ି ଚାଲିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଆପଣମାନଙ୍କର କୌଣସି ପ୍ରକାର ମୋବାଇଲ ନମ୍ବର ହେଉ ବା ଆପଣଙ୍କର କୌଣସି ଆଡ୍ରେସ୍, ଆପଣଙ୍କର ଏମିତି କିଛି ତଥ୍ୟ ଦିଅନ୍ତୁ ନାହିଁ କି ବ୍ୟାଙ୍କ ସହିତ ଜଡ଼ିତ। ପରବର୍ତ୍ତୀ ଖବର, ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଆସନ୍ତା 20 ତାରିଖରେ ରାଷ୍ଟ୍ରପତି ରୂପେ ଶପଥ ନେବାକୁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ସେ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଆଜି ଘୋଷଣା କରିଛନ୍ତି। କରୋନା କାରଣରୁ ଗଭୀର ଭାବେ ପ୍ରଭାବିତ ହୋଇଥିବା ଦେଶର ଅର୍ଥବ୍ୟବସ୍ଥାକୁ ବାଟକୁ ଆଣିବା ପାଇଁ ସେ 1.9 ଟ୍ରିଲିୟନ ଡଲାର ବା 138 ଲକ୍ଷ କୋଟି ଟଙ୍କାର ରିଲିଫ୍ ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି ପ୍ୟାକେଜ୍ ଆମେରିକାର ଦୁଇ ସଂସଦରେ ପାରିତ ହେବା ପରେ ଲାଗୁ କରାଯିବ। ଯଦି ଏହି ପ୍ୟାକେଜରେ ପାରିତ ହୁଏ, ତେବେ ପ୍ରତ୍ୟେକ ଆମେରିକବାସୀଙ୍କୁ $1,400 ବା ପାଖାପାଖି 30,000 ଟଙ୍କା ଲେଖାଏଁ ପରିବାରକୁ ମିଳିବ। ଏହାଛଡ଼ା ବାଇଡେନ୍ ପ୍ୟାକେଜ୍ ଛୋଟ ବ୍ୟବସାୟୀମାନଙ୍କୁ ରିହାତି ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମରିକି ବି ଅମର ହୋଇଗଲା କୁନି ଝିଅ। ନିଜେ ସିନା ଚାଲିଗଲା, ହେଲେ ପାଞ୍ଚ ଜଣଙ୍କୁ ଜୀବନ ଦେଇଗଲା। ଜୀବନ କ'ଣ ଜାଣିନଥିବା କୁନି ଝିଅ ମୃତ୍ୟୁର କୂଳକୁ ଚାଲିଯିବା ଆଗରୁ ଯେଉଁ ମହତ୍ତ୍ୱପୂର୍ଣ୍ଣ କାମ କରୁଛି, ତାହା ସାରା ଦୁନିଆ ପାଇଁ ଉଦାହରଣ ପାଲଟିଛି। ନିଜ ଶରୀରର ଅଙ୍ଗଦାନ କରି ଏବେ ସର୍ବୋତ୍କୃଷ୍ଟ ଅଙ୍ଗଦାତା ହୋଇଛନ୍ତି ଏହି କୁନି ଝିଅ। ଏହି ଫଟୋରେ ଥିବା ଏହି କୁନି ଝିଅଟିର ହେଉଛି ଦିଲ୍ଲୀର ଧନିଷ୍ଠା। ବୟସ ମାତ୍ର 1.5 ବର୍ଷ। ଏହି କୁନି ଝିଅଟି ଜଣକୁ କି ଦୁଇ ଜଣଙ୍କୁ ନୁହେଁ, ପାଞ୍ଚ ଜଣଙ୍କୁ ଅଙ୍ଗଦାନ କରି ନୂଆ ଜୀବନ ଦେଇଛନ୍ତି। ହେଲେ ଦୁଃଖର କଥା କି ସମସ୍ତଙ୍କ ପ୍ରାଣରେ ଫୁଟୁଛି ହସ, ହେଲେ ଏ କଅଁଳ କଢ଼ି ଆଉ ଦୁନିଆରେ ନାହାନ୍ତି। କିନ୍ତୁ ତାର କାମ ଏବେ ଚାରିଆଡ଼େ ଚର୍ଚ୍ଚାର ସୃଷ୍ଟି ହେଉଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ସପ୍ତମ ବେତନ କମିଶନର ଅନୁସାରେ ଏବେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 61 ଲକ୍ଷ ପେନ୍ସନଭୋଗୀମାନଙ୍କ ଚେହେରାରେ ହସ ଫୁଟିବାକୁ ଯାଉଛି। କେନ୍ଦ୍ର ସରକାର ନିଜର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଓ ମହଙ୍ଗା ଡିଆର୍ଏସ୍ ରିଲିଫ୍ ଡିଏରେ 28% ମହଙ୍ଗା ଭତ୍ତା ଦର ଉପରେ ଦେଇପାରନ୍ତି। ଏହି ଭତ୍ତା ଖୁବ୍ ଶୀଘ୍ର ସମୟ ପର୍ଯ୍ୟନ୍ତ ଅଟକି ରହିଥିଲା। କରୋନା ସଂକ୍ରମଣ କାରଣରୁ କର୍ମଚାରୀମାନଙ୍କର ବଢ଼ିଥିବା ଭତ୍ତା ଉପରେ ସରକାର ରୋକ ଲଗାଇ ଦେଇଥିଲେ। ମିଳିଥିବା ଖବର ଅନୁସାରେ କେନ୍ଦ୍ର ସରକାରଙ୍କର କର୍ମଚାରୀ ଓ କର୍ମଚାରୀ ସଂଗଠନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଯାହାକି ସମ୍ମାନରେ ବର୍ତ୍ତମାନ ସରକାରୀ ଟ୍ରେଜେରୀ ହିସାବ ରଖିଛନ୍ତି ଓ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଏବେ ସମସ୍ତ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ମହଙ୍ଗା ଦର 28% ହିସାବରେ ମହଙ୍ଗା ଭତ୍ତା ଦିଆଯାଉ, ଯାହାକି ଆସୋସିଏସନ ପକ୍ଷରୁ କୁହାଯାଇଛି, ଯାହାକି ଏଣିକି 28% ହିସାବରେ ଏବେ ମହଙ୍ଗା ଭତ୍ତା ମିଳିବାକୁ ଯାଉଛି ସମସ୍ତଙ୍କୁ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ପାରିତ ହୋଇଛି। ଆମେରିକା ସଂସଦ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ବା ଆମେରିକା ପ୍ରତିନିଧି ସଭାରେ ବହୁମାତ୍ରାରେ ପାରିତ ହୋଇଥିବା ସୂଚନା ରହିଛି। ଟ୍ରମ୍ପଙ୍କ ବିରୁଦ୍ଧରେ ଐତିହାସିକ ଯାହାକି ଦ୍ୱିତୀୟ ମହାଭିଯୋଗ ପ୍ରସ୍ତାବ ପରେ ବିତର୍କ ପରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ପ୍ରସ୍ତାବ ପାରିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ରୋଜଗାର ଯୋଗାଉଛି ବାଲିମେଳା ଜଳଭଣ୍ଡାର। ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ସ୍ୱାବଲମ୍ବୀ କରାଇବା ଉଦ୍ଦେଶ୍ୟରେ ବାଲିମେଳା ଜଳଭଣ୍ଡାରରେ 3 ବର୍ଷ ହେଲା ମାଛ ଜାଆଁଳ ଛଡ଼ାଯାଉଛି ଜିଲ୍ଲା ପ୍ରଶାସନ। 2018ରେ ଗୁରୁପ୍ରିୟ ସେତୁ ଉଦ୍ଘାଟନ କରି 100 କୋଟି ଟଙ୍କାର ସେତୁ ଯୋଜନା ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ସେଥିରେ ମତ୍ସ୍ୟ ଚାଷ ପାଇଁ 20 କୋଟି ଅଂଶଗ୍ରହଣ କରାଯାଇଥିଲା। ଆଉ ସେହି ସେତୁ ଯୋଜନା ଏବେ ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନ ମଣିଷକୁ ରୋଜଗାରକ୍ଷମ କରୁଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, କେରଳ ସରକାରଙ୍କ ଅର୍ଥମନ୍ତ୍ରୀ ଟିଏମ୍ ଥୋମସ ବିଧାନସଭାରେ ବଜେଟ୍ ଆଗତ କରିଛି। ଏହା ଏହି ଏଲ୍ଡିଏଫ୍ ସରକାରଙ୍କ ଶେଷ ବଜେଟ୍। ଏହି ସମୟରେ ସେ କେରଳରେ 8 ଲକ୍ଷ ନିଯୁକ୍ତି ଘୋଷଣା କରିଛନ୍ତି। ସମସ୍ତଙ୍କୁ ଲାପଟପ୍, ସମସ୍ତଙ୍କୁ ରୋଜଗାର ଦିଆଯିବ। କେରଳ ବିଧାନସଭାରେ ବଜେଟ୍ ଭାଷଣ ସମୟରେ ସେ କହିଛନ୍ତି କି ସ୍ୱାସ୍ଥ୍ୟ କ୍ଷେତ୍ରରେ ସମୁଦାୟ 4000 ନୂଆ ନିଯୁକ୍ତି ଦିଆଯିବ। କୌଶଳ ଅଭିଯାନ ଅନୁସାରେ 50 ଲକ୍ଷ ଯୁବକ ଯୁବତୀଙ୍କ ଦକ୍ଷତା ବଢ଼ାଯିବ। ଏଥିପାଇଁ ଯୁବପିଢ଼ିଙ୍କ କୌଶଳ ବିକାଶ ଉପରେ ଜୋର ଦିଆଯାଇଛି। ଏହା ବ୍ୟତୀତ ବଜେଟରେ କୁହାଯାଇଛି କି ଯେଉଁମାନଙ୍କ ଚାକିରି ଦରକାର, ସେମାନଙ୍କୁ ଲାପଟପ୍ କିଣିବା ପାଇଁ ମଧ୍ୟ ଲୋନ୍ ମଧ୍ୟ ଦିଆଯିବ ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ଗରିବଙ୍କୁ ଲାପଟପ୍ ଫ୍ରିରେ ମଧ୍ୟ ଦିଆଯିବା ନେଇ ମଧ୍ୟ ସୂଚନା ଆସିଛି ଯେ କେରଳ ସରକାର ଏଭଳି ଘୋଷଣା କରିଛନ୍ତି ଗରିବ ପିଲାମାନଙ୍କ ପାଇଁ। ପରବର୍ତ୍ତୀ ଖବର, ବୟସ ମାତ୍ର 13 ବର୍ଷ, ଜନ୍ମରୁ ପୁଅ, କିନ୍ତୁ ପଶୁମାନେ ଜବରଦସ୍ତି ଲିଙ୍ଗ ପରିବର୍ତ୍ତନ କରାଇ ଦୁଷ୍କର୍ମ କରାଉଥିଲେ। ଏପରିକି ଶାଢ଼ୀ ପିନ୍ଧାଇ, କିନ୍ନର ସଜାଇ ଟ୍ରାଫିକରେ ଛିଡ଼ା କରି ଭିକ୍ଷା ମାଗିବାକୁ ବାଧ୍ୟ କରୁଥିଲେ ମଣିଷ, ଯାହାକି ଯେଉଁ ବୟସରେ ଖେଳକୁଦ କରି ବନ୍ଧୁମାନଙ୍କ ସହିତ ସମୟ ବିତାଇଥାନ୍ତା, କିନ୍ତୁ ମଣିଷ ରୂପୀ ରାକ୍ଷସମାନେ ତାକୁ ଧନ୍ଦାବାଲି ବି ସଜାଇଥିଲେ। ଦିବ୍ୟାର ବୟସ 13 ବର୍ଷ, କିନ୍ତୁ ସେ ଭଲ ନାଚେ। ତାକୁ ନାଚ ଶିଖାଇବାକୁ କହି ନେଇଯାଇଥିଲେ ଅଭିଯୁକ୍ତ, ଯାହାକି ବାର୍ରେ ନାଚିବାକୁ କହିବା ସହିତ ତାକୁ କିଛି ପଇସା ମଧ୍ୟ ଦେଉଥିଲେ ଅଭିଯୁକ୍ତ। ପରେ ଜବରଦସ୍ତି ଦିବ୍ୟାର ଲିଙ୍ଗ ପରିବର୍ତ୍ତନ କରି ଅଭିଯୁକ୍ତ ନିଜର ପାଞ୍ଚ ବନ୍ଧୁଙ୍କ ସହିତ ମିଶି ଦୁଷ୍କର୍ମ କରାଉଥିଲା। ଏପରି ଘଟଣା ଦେଶର ରାଜଧାନୀ ଦିଲ୍ଲୀରେ ଘଟିଛି। ଦିଲ୍ଲୀର ଗୀତା କଲୋନୀ ଅଞ୍ଚଳରେ ଦିବ୍ୟା ରହୁଥିବା ବେଳେ ତାକୁ 3 ବର୍ଷ ପୂର୍ବରୁ ଅଭିଯୁକ୍ତମାନେ ବନ୍ଧୁତା ବଢ଼ାଇ ନେଇଯାଇଥିଲେ। ପରେ ତାକୁ ଡ୍ୟାନ୍ସ କରିବା ସହିତ ଟଙ୍କା ବି ଦେଉଥିଲେ। ଏମିତି ଧୀରେ ଧୀରେ ଦିବ୍ୟାର ଶରୀରରେ ନିଶାଦ୍ରବ୍ୟ ଇଞ୍ଜେକ୍ସନ୍ ମଧ୍ୟରେ ଦେଉଥିଲେ ଅଭିଯୁକ୍ତ। ଜବରଦସ୍ତି ଲିଙ୍ଗ ପରିବର୍ତ୍ତନ କରାଇ ତାର ସହିତ ଦୁଷ୍କର୍ମ ବି କରାଉଥିଲେ। ଏହା ସହିତ କିଛି ହରମୋନ ଇଞ୍ଜେକ୍ସନ୍ ଦେଇ ମଧ୍ୟ ଦିବ୍ୟାଙ୍କୁ ପୁରା ଝିଅର ପରିବର୍ତ୍ତନ କରାଇ ଦେଇଥିଲେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଏହି ଦୁଇଟି ଜିଲ୍ଲାରେ ଥଣ୍ଡା ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ଥଣ୍ଡା ପବନ ଅଧିକ ଜୋରରେ ବହିବ। ପରବର୍ତ୍ତୀ ଖବର, ବାକି ଥିବା ଗରିବ ଲୋକଙ୍କୁ ମିଳିବ ପକ୍କା ଘର। ତ ବର୍ତ୍ତମାନ ଜାଣିଥିବେ, ବହୁତ ସାରା ଲୋକ ପୂର୍ବରୁ ଆପ୍ଲାଏ ମଧ୍ୟ କରିଥିଲେ। ଆପ୍ଲାଏ କରିକି ମଧ୍ୟ ସେମାନେ ପକ୍କା ଘର ମଧ୍ୟ ପାଇସାରିଛନ୍ତି। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ବହୁତ ସାରା ଲୋକ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଘର ପାଇସାରିଛନ୍ତି। ଆଉ ମଧ୍ୟ କିଛି ଲୋକ ମଧ୍ୟ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ଘରଟିଏ ମଧ୍ୟ ପାଇପାରିନାହାନ୍ତି। ସେମାନଙ୍କର କୌଣସି ପ୍ରକାର ଲିଷ୍ଟ ମଧ୍ୟ ଆସିନାହିଁ ନା। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଆପ୍ଲାଏ ମଧ୍ୟ କରିଥାନ୍ତି। କିଛି ଲୋକଙ୍କର ଆଡ଼୍ ହୋଇଥାଏ, କିଛି ଲୋକଙ୍କର ଯେଉଁ ଆଡ଼୍ ହୋଇନଥାଏ। ଏହାର ପ୍ରୋବ୍ଲେମ୍ କ'ଣ, ମୁଁ ଆପଣଙ୍କୁ କହିବାକୁ ଯାଉଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ଏପର୍ଯ୍ୟନ୍ତ ଘରଟିଏ ପାଇନାହାନ୍ତି, ଆପଣ ସେ କ୍ରାଇଟେରିଆ ଅଛନ୍ତି, ତ ଆପଣଙ୍କୁ 100% ମିଳିପାରିବ ଯଦି ଆପଣମାନେ ଏ ପ୍ରୋସେସ୍ରେ ଆପଣ ଯଦି ଆପ୍ଲାଏ କରୁଛନ୍ତି। ତ 100% ମଧ୍ୟ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ପାଇକି ମଧ୍ୟ ସେମାନେ ମଧ୍ୟ କମେଣ୍ଟ କରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପକ୍କା ଘରଟିଏ ପାଇନାହାନ୍ତି, ତ ଆପଣ କେମିତି କ'ଣ ଆପ୍ଲାଏ କରିବେ, ସେ ବାବଦରେ ବର୍ତ୍ତମାନ ଇନଫର୍ମେସନ୍ କହି ରଖୁଛି। ତ ପ୍ରଥମେ ତ କହି ରଖୁଛି ଯେ ଆପଣଙ୍କ ଗାଁରୁ ବହୁତ ସାରା ଲୋକ ଏକା ସାଙ୍ଗରେ ଆପ୍ଲାଏ କରିଥାନ୍ତି। କିଛି ଲୋକଙ୍କ ଆସିଥାଏ ଆଉ କିଛି ଲୋକଙ୍କ ଆସିନଥାଏ। ତ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଡିଜିଟାଲ୍ ପ୍ଲାଟଫର୍ମରେ ଯାହାକି ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରୁଛନ୍ତି। କିଛି ଲୋକ ପୂର୍ବରୁ କ'ଣ କରୁଥିଲେ ନା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରୁଥିଲେ। ସେମାନଙ୍କ ଡକ୍ୟୁମେଣ୍ଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ଯାହାଫଳରେ ସେମାନଙ୍କ ଘରଟିଏ ମଧ୍ୟ ମିଳିପାରୁନଥିଲା, ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ହୋଇପାରୁନଥିଲା। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁମାନଙ୍କର ବର୍ତ୍ତମାନ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଡକ୍ୟୁମେଣ୍ଟ ବହୁତ ସ୍କାନ୍ରେ ଭଲ ଭାବେ ସ୍କାନ୍ ହୋଇକି ଯାଇଥାଏ, ଯାହାଫଳରେ ସେମାନଙ୍କ ମଧ୍ୟ ଭେରିଫିକେସନ୍ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କ ଡକ୍ୟୁମେଣ୍ଟ ମଧ୍ୟ ଭେରିଫିକେସନ୍ କରିପାରିବେ। ଯେ ଭେରିଫିକେସନ୍ ଦେଖାଯାଏ ଯେ ଆପଣଙ୍କର ପୂର୍ବରୁ କେବେ ଘର ପାଇଛନ୍ତି ନା ନାହିଁ, ଆପଣ ସେ ପ୍ରକୃତ ଯୋଗ୍ୟ ବ୍ୟକ୍ତି ନା ନାହିଁ ଘର ପାଇବା ପାଇଁ। ଯଦି ଆପଣ ସେ କ୍ରାଇଟେରିଆ ଥିବେ, ଆପଣ ନିଶ୍ଚିତ ଭାବେ ଘର ପାଇପାରିବେ। ତ ଏବେ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ଘରଟେ ମିଳିପାରିବ। କାରଣ ଏବେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରୁଛନ୍ତି। ଯେଉଁମାନେ ମଧ୍ୟ ଅନଲାଇନ୍ ଆବେଦନ କରୁଛନ୍ତି, ଯଦି ଆପଣ ପ୍ରକୃତ ଯୋଗ୍ୟ ବ୍ୟକ୍ତି ହେଇଥିବେ, ତ ଆପଣଙ୍କୁ 100% ଆପଣଙ୍କୁ ଘର ମିଳିପାରିବ, ଯଦି ଆପଣ ଅନଲାଇନ୍ ଆବେଦନ କରୁଛନ୍ତି। ତ ଅଫଲାଇନ୍ ଆବେଦନ କଲେ ଆପଣଙ୍କ ଡକୁମେଣ୍ଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଯାହାଫଳରେ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ହୋଇପାରିବ ନାହିଁ। ତାପରେ ଆପଣଙ୍କ ଲିଷ୍ଟ ଆସିପାରିବ ନାହିଁ ନା। ତ ନିଶ୍ଚୟ ଭାବେ ଆପଣ ଅନଲାଇନ୍ ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ଖବର, ଏବେ ସମସ୍ତ ଜନଧନ ଖାତାରେ ମିଳିପାରିବ 5000 ଟଙ୍କା। ଯଦି ଆପଣଙ୍କର ଜନଧନ ଖାତାଟି ଅଛି, ତ ଆପଣଙ୍କୁ ମଧ୍ୟ ମିଳିପାରିବ 5000 ଟଙ୍କା କରୋନା ଆର୍ଥିକ ସଙ୍କଟ ଭିତରେ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ, ଯେଉଁମାନଙ୍କ ଜନଧନ ଖାତା ଅଛି, ସେମାନଙ୍କର ଯଦି ଆଧାର ଲିଙ୍କ କମ୍ପ୍ଲିଟ୍ ହୋଇକି ଅଛି, ତ ସେମାନଙ୍କ ଖାତାରେ 5000 ଟଙ୍କାଟେ ନେଇପାରିବେ କରୋନା ଆର୍ଥିକ ସଙ୍କଟ ଭିତରେ। ଯାହାକି ଯେଉଁମାନଙ୍କର ଏବେ ସୁଦ୍ଧା ଜନଧନ ଖାତା ଅଛି, ଯଦି ଆଧାର ଲିଙ୍କ କମ୍ପ୍ଲିଟ୍ ହୋଇକି ନାହିଁ, ସେମାନଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ଆପଣଙ୍କୁ ପୁଣି KYC complete କରିବା ପାଇଁ ପଡ଼ିବ, ଆଧାର ଲିଙ୍କ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଜନଧନ ଖାତାରେ ଆପଣଙ୍କୁ ତତ୍କାଳ ଏବେ 5000 ଟଙ୍କାଟେ ମିଳିପାରିବ। ଯଦି ଆପଣଙ୍କ ଖାତାରେ ଟଙ୍କା ନାହିଁ, ଆପଣଙ୍କ କରୋନା ଆର୍ଥିକ ସଙ୍କଟ ଭିତରେ ଆବଶ୍ୟକ ପଡ଼ୁଛି ଟଙ୍କା, ତ ସେଥିପାଇଁ ଆପଣ ଚାହିଁଲେ ଏବେ ଜନଧନ ଖାତାରେ 5000 ଟଙ୍କାଟି ନେଇପାରିବେ ସମସ୍ତ ଜନଧନ ଖାତାରେ। ପରବର୍ତ୍ତୀ ଖବର, କୃଷି ପ୍ରଧାନ ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ଫସଲ ଭାବେ ଆଖୁ ଚାଷ ହୋଇଥିବା ବେଳେ ପ୍ରୋତ୍ସାହନ ଅଭାବରୁ ଚାଷୀମାନେ ଏହି ଚାଷରୁ ମୁହଁ ଫେରାଉଥିବା ଦେଖିବାକୁ ମିଳିଛି। ଜିଲ୍ଲାର 90% ଲୋକେ ଚାଷ ଉପରେ ନିର୍ଭର କରି ଆସିଛନ୍ତି। ତେବେ ଜଳସେଚନ ଅଭାବରୁ ଚାଷୀମାନେ ବର୍ଷା ପାଣି ଉପରେ ନିର୍ଭର କରିଥାନ୍ତି। ଏହି ଜିଲ୍ଲାରେ ଆଖୁ ଚାଷ ପାଇଁ ଉପଯୁକ୍ତ ପାଣିପାଗ ଓ ପରିବେଶ ରହିଛି। ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ଆଖୁ ଚାଷ କରାଯାଉଥିଲା, କିନ୍ତୁ ସରକାରୀ ପ୍ରୋତ୍ସାହନ ସହିତ ବିକ୍ରିବଟାର ସୁବିଧା ନଥିବାରୁ ଏହି ଚାଷ ପ୍ରତି ଚାଷୀମାନେ ବିମୁଖ ହେବାରେ ଲାଗିଛନ୍ତି। ପୂର୍ବରୁ ଏହି ଜିଲ୍ଲାରେ ଖରିଫ ଋତୁରେ ପ୍ରାୟ 11,000 ହେକ୍ଟରରୁ ଅଧିକ ଜମିରେ ଆଖୁ ଚାଷ କରାଯାଉଥିଲା। ତେବେ ସରକାରୀ ସହାୟତା ଓ ସୁବିଧା ଯୋଗୁଁ ଅଭାବରୁ ଧୀରେ ଧୀରେ ଏହା କମିବା ସହିତ ପ୍ରାୟ 6000 ହେକ୍ଟରକୁ ଖସି ଆସିଥିବା କୁହାଯାଉଛି। ପରବର୍ତ୍ତୀ ଖବର।